Hello, good morning. Praise the Lord to all. I hope you are doing well by the His mercy and grace. ମୁଁ ଆଶା କରେ ଆପଣମାନେ ସମସ୍ତେ ତାଙ୍କରି ଅନୁଗ୍ରହ ଦୟା ହେତୁ ଆପଣମାନେ ସମସ୍ତେ ଭଲ ଥିବେ। Yes, I am also be happy to be here and so blessed and so glad to be here, and thank you so much. And ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ପ୍ରତ୍ୟେକ ଦିନ ସମୟ ଦେଉଛନ୍ତି, ସୁଯୋଗ ଦେଉଛନ୍ତି। ୟା ଆମମାନେ ବେଳେ ଆମେ ଆଶା ବି କରିନଥିଲୁ ଆଉ ଚିନ୍ତା ବି କରିନଥିଲୁ ଯେ ଆଜି ଏଇ ପବିତ୍ର ଦିନ ଆମମାନେ ଦେଖିବା ଏବଂ ଦେଖିବା ସହିତ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା। ଆମମାନେ ବହୁତ ଲୋକମାନେ ସେ ସୁଯୋଗ ପାଇନାହାନ୍ତି, but you are so so blessed and ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଆମମାନଙ୍କ ଉପରେ ଅଛି, ତେଣୁକରି ଆଜି ଆମମାନେ ଏଇ ସୁନ୍ଦର ସମୟକୁ ଆମମାନେ ପାଇଅଛୁ। ତ ଗ୍ଲୋରି ଟୁ ଗଡ୍। ତାଙ୍କରି ଅନୁଗ୍ରହ, ତାଙ୍କରି ଦୟା, ତାଙ୍କରି ଆଶୀର୍ବାଦ ହେତୁ ଆମମାନେ ସମସ୍ତେ ଅଛୁ। ତ ଆସନ୍ତୁ, ଆମମାନେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା। ଆଉ ଏଇ ସକାଳରେ ପ୍ରଭୁ ଆମମାନଙ୍କୁ କେଉଁ ବାକ୍ୟ ଦେଇ କଥା କହୁଛନ୍ତି, ଆସନ୍ତୁ ମାନେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଆମେ ଗୋଟେ ସେକେଣ୍ଡ ପ୍ରାର୍ଥନା କରିବା। Thank you, Heavenly Father, Lord. Thank you, Holy Spirit. Thank you, God. Thank you, Lord. You are the true God. You are the love of God, Lord Jesus. Lord, please send your angel, Lord, and send your Holy Spirit to guide us, Lord Jesus. Thank you. Thank you for giving us this beautiful time and beautiful morning, Lord. Lord, we can able to see this morning because of your grace, mercy, your blessing, Lord Jesus. ଧନ୍ୟବାଦ ପ୍ରଭୁ, ଆମମାନଙ୍କୁ ତୁମେ ଅନୁଗ୍ରହ କଲ ପ୍ରଭୁ। ପ୍ରଭୁ, ଆମେ ଅଳ୍ପ ସମୟ ତୁମରି ବାକ୍ୟକୁ ଆମେ ଆଲୋଚନା କରିବୁ। ପ୍ରଭୁ, ଆମମାନଙ୍କୁ ବୁଦ୍ଧି ଦିଅ, ଜ୍ଞାନ ଦିଅ, ଶକ୍ତି ଦିଅ, ଆତ୍ମାଙ୍କ ଦେଇ ପରିଚାଳିତ କର। You guide by Holy Spirit, Lord Jesus. Glory to God, Lord. Glory to God. In Jesus' name I pray. Amen. Thank you so much. Yeah, ମୁଁ ଆପଣଙ୍କ ପ୍ରିୟ ଭାଇ ମୃତ୍ୟୁଞ୍ଜୟ। ୟା, ୱାନ୍ ରିକ୍ୱେଷ୍ଟ, ଆପଣମାନେ ଯେତେ ଲୋକ ବି ଭିଡ଼ିଓ ଦେଖୁଛନ୍ତି, ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି, ୟା, ସୋ ଶୁଣନ୍ତୁ, ଆପଣମାନେ ଆଶୀର୍ବାଦ ପାଆନ୍ତୁ। ଯଦି ବି କିଛି କାହା ମନର ଡାଉଟ୍ କିମ୍ବା କୌଣସି ପ୍ରକାର is anything you are thinking like this mean, then you can comment me and through the ଯେମିତିକି ଆପଣମାନେ ଯଦି SMS କରିବେ, I will encourage myself. So let's start. ଆସନ୍ତୁ, ଆଜି ଆମମାନେ ଏକ ବିଷୟ ଦେଖିବା, ସଦାପ୍ରଭୁଙ୍କର ଅନୁସରଣ କର। ଦ ଓଡ଼ିଆ ବାଇବଲ କହେ ସଦାପ୍ରଭୁଙ୍କର ଅନୁସରଣ କର, ବଟ୍ ଇଂଲିଶ ବାଇବଲ କହେ "Wait for the God." ଝିଅମାନେ, ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ତତ୍ସହିତ ମୁଁ ନିଜକୁ ବି ପଚାରେ ଯେ ଆଜି ଆମମାନେ ସଦାପ୍ରଭୁଙ୍କର ଅପେକ୍ଷାରେ ଅଛୁ କି? Wait for the God. ଆଉ ଆମମାନେ କ'ଣ ପାଇଁ ଈଶ୍ୱରଙ୍କୁ ଅପେକ୍ଷା କରିବା? ଆଉ ଆମମାନେ ଅପେକ୍ଷା କଲେ ଆମମାନଙ୍କର କ'ଣ ଲାଭ ହେବ? ବହୁତ ଲୋକମାନଙ୍କର ବହୁତ question. Wait for the God. ସଦାପ୍ରଭୁଙ୍କର ଅନୁସରଣ କର। ସଦାପ୍ରଭୁଙ୍କର ଦାଉଦ ଲେଖୁଛନ୍ତି, ଅତି ସୁନ୍ଦର ବିଷୟ ଲେଖୁଛନ୍ତି ଦାଉଦ। ତାର ସ୍ତୁତି କରୁଛି, ପ୍ରଶଂସା କରୁଛି, ୱାର୍ସିପ୍ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ସେ ପ୍ରଥମ ଷ୍ଟାର୍ଟିଂରୁ ଯଦି ଆମମାନେ ଦେଖିବା, ଗୀତ ସଂହିତା ତାର 27 ଅଧ୍ୟାୟ ତାର 1ରୁ ଯଦି ଆମମାନେ ଦେଖି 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 ଯିବା, ଶେଷ ପଦ ମୁଁ ନେଇଛି 14। ତା ଏପରି ଲେଖାଯାଏ, ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ ଓ ତୁମ୍ଭର ଅନ୍ତଃକରଣ ସାହସିକ ହଉ। ହଁ, ଏଗେନ୍, ହଁ, ତୁମ୍ଭେ ସଦାପ୍ରଭୁଙ୍କର ଅନୁସରଣ କର। ବା ୱାଣ୍ଡରଫୁଲ ସ୍କ୍ରିପଚର। ଦାଉଦ ପ୍ରଶଂସା କରୁଛି ପ୍ରଭୁଙ୍କୁ ସଦା। ହଁ, ଆଉ ଯଦି ଆମେ 27ରୁ 4 ଦେଖିବା, ଦାଉଦ କହୁଛି, ମୁଁ ତୁମର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ମୁଁ ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଆଜି ଆମମାନେ ବଞ୍ଚୁଛୁ, କୋଉ ଦେଶରେ ବଞ୍ଚୁଛୁ? Look at the scripture. ଏଇ ବ୍ୟକ୍ତିକୁ ଦେଖନ୍ତୁ, ଦାଉଦକୁ ଦେଖନ୍ତୁ। ମୁଁ ଯେପରିକି ଯାବଜୀବନ ମୁଁ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବି। ମୋର ଆୟୁଷ ଏଥିପାଇଁ ବଢ଼ୁ, ମୁଁ ବଞ୍ଚିବି ଏଥିପାଇଁ ଯେ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ। ବଟ୍ ଟୁଡେ, ଆଜି ଅନେକ ଲୋକମାନେ ଚାହାନ୍ତି, ମୁଁ ମୋର ପୁଅର ବାହାଘର ଦେଖିବା ପାଇଁ ମୁଁ ବଞ୍ଚିଛି, ମୁଁ ମୋର ପ୍ଲାନ୍, ମୋର ଫ୍ୟୁଚର ଯେ ଆଗାମୀ ଦିନମାନଙ୍କ ମଧ୍ୟରେ ମୁଁ ଗୋଟେ ଘର କରିବି, ମୁଁ ଘର ଦେଖିବା ପାଇଁ ମୁଁ ବଞ୍ଚିଛି, ମୋ ପୁଅର ଭବିଷ୍ୟତ ଦେଖିବା ପାଇଁ ବଞ୍ଚିଛି, ମୋ ପୁଅର ବାହାଘର ଦେଖିବା ପାଇଁ ବଞ୍ଚିଛି। Yeah, but what the Bible says? Bible ଆମମାନଙ୍କୁ କ'ଣ ଆଜ୍ଞା ଦିଏ?
ଦାଉଦ କହନ୍ତି, ମୁଁ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ, ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ, ତାହାଙ୍କ ମନ୍ଦିର ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି। Lord, hallelujah, praise Lord, glory to God. ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ, ତାଙ୍କରି ପ୍ରେମକୁ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସଦାପ୍ରଭୁଙ୍କର ଅନୁସରଣ କର। ଆଉ ଲାଷ୍ଟରେ ସେ ଲେଖୁଛନ୍ତି, ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ, ବି ଷ୍ଟ୍ରେନ୍ଥ, ଓ ତୁମର ଅନ୍ତଃକରଣ ସାହସିକ ହଉ। ପ୍ରିୟମାନେ, ଆମେ ନିଜେ ଆମମାନଙ୍କର ଅନ୍ତଃକରଣକୁ ଆମମାନେ ଇନକରେଜ କରିବାର ଅଛି। ବେଳେବେଳେ ଆମେ ଭାବୁ, ଯେତେବେଳେ ଆମେ ଥକି ଯାଉ କିମ୍ବା ଯେକୌଣସି ବିଷୟରେ ଆମମାନେ ଯଦି ହତାଶିଆ ହେଇଯାଉ, we will expect some others ଯେ ସେମାନେ ଆସନ୍ତୁ ଆଉ ମୋତେ ଟିକେ ବୁଝାନ୍ତୁ। But David says to the here, ତୁମର ଅନ୍ତଃକରଣ ସାହସିକ ହଉ। We encourage how? ସେଦିନ ଯୀଶୁ ଯେତେବେଳେ ଜଗତରେ ସେମାନଙ୍କୁ କହିଲେ, ତୁମେ ମୋତେ ଫଲୋ କର, ଫଲୋ ମି। ବଟ୍ ଆଜି ଟୁଡେ, ଆଜି ଆମମାନେ କାହାକୁ ଫଲୋ କରିବା? God, Jesus is not there. He is the spirit. We can't able to see. Is not visible. But ପ୍ରଭୁ ଗୋଟେ ବିଷୟ ଦେଇଛନ୍ତି, the word of God. This is, ତୁମେ ଅନୁସରଣ କରନ୍ତୁ ବାଇବଲକୁ। ପ୍ରେ। ଆପଣମାନେ ଯଦି ବାଇବଲକୁ ଅନୁସରଣ କରିବେ, ବାଇବଲକୁ କେୟାର କରିବେ, ବାଇବଲ ଦେଇ ଗମନ କରିବେ, ତ ଇଂଲିଶ ବାଇବଲ କହେ, ହଁ, ପଢ଼ି ଦେଉଛି, "Wait for the Lord, be strong and let your heart take courage. Yes, wait for the Lord, let your heart take." ଆପଣମାନଙ୍କର ଚିତ୍ତକୁ, ଅନ୍ତଃକରଣକୁ ସାହସିକ ହଉ। ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି କେତେବେଳେ ସାହସିକ ହେବ ଆପଣମାନେ ଜାଣିଛନ୍ତି? ଯେତେବେଳେ ଈଶ୍ୱରଙ୍କର ସତ୍ୟକୁ ସେ ଜାଣିବ, ଈଶ୍ୱରଙ୍କର ମିରାକଲକୁ ସେ ନିଜ ଆଖିରେ ଦେଖିବ, ଈଶ୍ୱରଙ୍କର ଯେଉଁ ଅଦ୍ଭୁତ କାର୍ଯ୍ୟକୁ ସେ ଯେତେବେଳେ ସେ ଦେଖିବ। ଜଣେ ବ୍ୟକ୍ତି ଷ୍ଟ୍ରେଙ୍ଗ ଥିଲା। Who is Abraham? He was the person, ଆମେ ତାକୁ ଆଦି ପିତା ବୋଲି କହୁଛୁ। ବାଇ ଫେଥ୍, ବିଶ୍ୱାସ। କ'ଣ ପାଇଁ? Because is leading by Holy Spirit, the leading. ସେ ପ୍ରଭୁ ତାଙ୍କୁ ଚଲାଉଥିଲେ ଆଉ ସେ ଦେଖୁଥିଲେ ଯେ ମାଇ ଗଡ୍, ମୋର ପ୍ରଭୁ ହିଁ really God. My God is the true God. He created the all over the world. ଆଉ ସେ ବିଶ୍ୱାସ। ଆଜି ଆପଣମାନେ କାହାର ଅନୁସରଣ କରୁଛନ୍ତି? ବାଇବଲ କହେ, ତୁମ୍ଭେ ସଦାପ୍ରଭୁଙ୍କର ଅନୁସରଣ କର। ଆଜି ଆମମାନେ କାହାର ଅନୁସରଣ କରୁଛୁ? ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଅତି ନିଜର ଲୋକମାନେ, God loves you. Yeah, sometime ବହୁତ ଲୋକମାନେ କହନ୍ତି, ମୁଁ ଅନେକ ପ୍ରାର୍ଥନା କଲି, ମୋର ଆନ୍ସର ନାହିଁ। His name is answer. Do you believe that? If you believe, then you will be see the miracle. ସେଥିପାଇଁ ଯୀଶୁ ୟା ଲାଜାର ଯେତେବେଳେ ମରିଥିଲା ଆଉ ସେମାନେ ସମାଧି ବାହାରେ ଅଛନ୍ତି, they are talking to each other, Magdalene Maryam, and ପ୍ରଭୁ ଗୋଟେ କଥା କହିଲେ, ତୁମେ ଯଦି ବିଶ୍ୱାସ କରିବ ତେବେ ଈଶ୍ୱରଙ୍କର ମହିମା ଦେଖିବ। If you are believe, then you can able to see the miracle of the God. ଆଜି ଆମମାନେ ବିଶ୍ୱାସ ନ କରୁଥିବା ହେତୁ, we don't have a faith with God. That's why we didn't see anything miracle. ପ୍ରିୟମାନେ, ପ୍ରଭୁଙ୍କ ସହିତ ଚାଲନ୍ତୁ। ଆପଣମାନଙ୍କର ଅନ୍ତଃକରଣକୁ ସାହସିକ କରନ୍ତୁ। ସଦାପ୍ରଭୁଙ୍କର ଅନୁସରଣ କର। ଆଉ ଯେଉଁମାନେ ସଦାପ୍ରଭୁଙ୍କର ଅନୁସରଣ କରନ୍ତି, ସେମାନେ ବଳବାନ ହେବେ। ଆଉ ସେଥିପାଇଁ ଯିଶାଇୟ ଭବିଷ୍ୟତବକ୍ତା ଲେଖେ, ତାର 40:31 ଯଦି ଆମମାନେ ଦେଖିବା, ସେଠାରେ ଏପରି ଲେଖାଯାଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ଇଂରାଜୀ ଲେଖା ହେଇଛି, 14ରେ ଲେଖାଯାଏ, "Wait for the Lord." 31 ଯଦି ଆମେ ଦେଖିବା ଯିଶାଇୟ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। They will get new new strength. ଯେଉଁମାନେ, ସମସ୍ତେ ନୁହେଁ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, those who are waiting for the God, waiting for the Lord, ସେମାନେ ହିଁ କେବଳ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କର୍ଷ ପକ୍ଷୀ ପରି ପକ୍ଷରେ ଉପରକୁ ଉଡ଼ିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ହାଲେଲୁୟା ଜିସସ୍। ପ୍ରିୟମାନେ, ସଦାପ୍ରଭୁଙ୍କର ଅନୁସରଣ କରିବା। ଆସନ୍ତୁ, let's come, we will follow in Jesus Christ. We will waiting the Lord. ଆଜି ଆମମାନେ କାହାର ଅପେକ୍ଷାରେ ଅଛୁ? ଓନ୍ଲି ୱାନ୍, ଦ୍ୱିତୀୟ ଆଗମନ ଯୀଶୁଙ୍କର ଅପେକ୍ଷାରେ ଅଛୁ। You are not prepare yourself, how will ଆପଣମାନେ କେମିତି ତାହାକୁ ସାମ୍ନା କରିପାରିବେ? Prepare yourself. ଆଜି ଆମମାନେ ନିଜକୁ ପ୍ରସ୍ତୁତ କରୁ, ନିଜ ନିଜକୁ ପ୍ରସ୍ତୁତ କର। ଯଦି ଏବେ ସଡନଲି ପରମେଶ୍ୱରଙ୍କ ଆଗମନ ହେବ, ଦେନ୍ you ask yourself. ଆଜି ଆମମାନେ ନିଜକୁ ନିଜକୁ ପଚାରିବା ଯେ ମୁଁ ଯଦି ଈଶ୍ୱର, ଯଦି ପରମେଶ୍ୱର କିମ୍ବା ଯଦି ଏବେ ଦ୍ୱିତୀୟ ଆଗମନ ହେବ, ତେବେ ମୁଁ ଯିବା ପାଇଁ ଯୋଗ୍ୟ ଅଛି କି? ମୁଁ ନିଜକୁ ପ୍ରସ୍ତୁତ କରିଛି କି? ଯଦି ପ୍ରସ୍ତୁତ କରିଛନ୍ତି, then you will pray, "God, I am ready. When you'll be come?" ଆପଣ କେବେ ଆସିବେ? I am ready. Thank you, Lord Jesus. Praise the Lord. Glory to God. ବରା ସାଧୁବା। Glory to God. ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। The Spirit. ପରମେଶ୍ୱର ଆଜି ଆମମାନଙ୍କୁ କୌଣସି ଧନ ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। God wants give the spirit of the word. କୌଣସି ବିଷୟ ପ୍ରଭୁ ଆଜି ଆମମାନଙ୍କୁ କୌଣସି ଧନ ଦେବା ପାଇଁ ଚାହାନ୍ତି ନାହିଁ। କୌଣସି ବିଷୟ, ଗୋଟେ ବିଷୟ ଦେବା ପାଇଁ ଚାହାନ୍ତି, ସେଟା ହେଉଛି ପବିତ୍ର ଆତ୍ମା ଏବଂ ଈଶ୍ୱରଙ୍କର ବାକ୍ୟ। If you have the word of God, if you have the Holy Spirit, then you can ask whatever you ask, ତାହା ସାଧିତ କରାଯିବ। ଏଇ ବାଇବଲ କହେ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ଧନ୍ୟ। They will blessed those who are waiting for the Lord. ଆଜି ଆମେ କାହାର ଅପେକ୍ଷାରେ କରୁଛୁ? କାହାକୁ ଆମେ ଅପେକ୍ଷା କରୁଛୁ ପ୍ରିୟମାନେ? Thank you Lord. ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସଦାପ୍ରଭୁଙ୍କର ଅନୁସରଣ କରନ୍ତୁ। ସଦାପ୍ରଭୁଙ୍କ ୱେଟିଂରେ ରୁହନ୍ତୁ। Wait for the Lord. God, I am here. I'm asking your presence. I'm waiting for your presence. Please come here and talk to me and speak to me and guide to me. My life, I will surrender to you. ଆପଣମାନେ ଆପଣମାନଙ୍କ ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁଛି। He will guide you. He will show you. He will prepare for you. ଆପଣମାନେ କ'ଣ କରିବେ, କ'ଣ କରିବେ ନାହିଁ, ଆତ୍ମା ଆପଣମାନଙ୍କୁ ପରିଚାଳିତ କରିବ। If you are waiting for the God, ଯଦି ଆପଣମାନେ ଈଶ୍ୱରଙ୍କର ଅନୁସରଣ କରୁଛନ୍ତି, ତେବେ ଆପଣମାନେ ଈଶ୍ୱରଙ୍କର ଗାଇଡ଼ଲାଇନରେ ଚାଲିବେ। ପ୍ରଭୁ ଆପଣମାନଙ୍କୁ ଶିକ୍ଷା ଦେବେ। ଆଉ ଆମମାନଙ୍କୁ ଏମିତି ହେବାର ଅଛି, ବଳବାନ ହେବାର ଅଛି, ଷ୍ଟ୍ରଙ୍ଗ, ବି ଷ୍ଟ୍ରଙ୍ଗ। ଆଜି ମୁଁ ଗୋଟେ ଦିନ ପ୍ରଭୁଙ୍କୁ ୱେଟିଂ କଲି, ଆଗାମୀ ଦିନମାନଙ୍କ ମଧ୍ୟରେ ଆସିଲା, କିଛି ହେବନି, କେୟାରଲେସ୍ ନାହିଁ। ବି ଷ୍ଟ୍ରଙ୍ଗ। ଯାହା ବି ଆସୁ, whatever problems come, I will strong. Nobody can destroy to me. They will always trying to destroy us, but be careful, be strong, be strong. ଆଉ ଆମେ ନିଜେ ନିଜର ହୃଦୟକୁ ଆମେ କହିବା, I am the child of God. I am the child of living God. That's why scripture says, କରିନ୍ଥୀୟ ମଣ୍ଡଳୀ ସେଥିପାଇଁ, ତୁମେମାନେ ଜାଣ ନାହିଁ, ତୁମେମାନେ ଈଶ୍ୱରଙ୍କର ମନ୍ଦିର, ଆଉ ସେଇ ମନ୍ଦିରରେ ଈଶ୍ୱର ବାସ କରନ୍ତି। ଡୁଏଲିଂ। ଆମମାନଙ୍କର ଶବ୍ଦ ଉଚ୍ଚାରଣ କରୁଛି ପ୍ରିୟମାନେ, ସେଇ ଶବ୍ଦ ହିଁ ଆମମାନଙ୍କୁ ତଳକୁ ଦାବି ଦେଉଛି, ଡାଉନ୍ କରୁଛି। ମାନେ ଉପରକୁ ଉଠିବା ପାଇଁ ଆମମାନଙ୍କର ସାହସ ହେଉନି। Bible says, ତୁମମାନଙ୍କର ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର, ଆଉ ସେଇ ମନ୍ଦିରରେ ଆମମାନେ ବାସ କରୁ। Yeah, it's really true and fact things. You say your heart, "Lord, you are here. I am the child of God. I never fear anything. I never fear anything." Because ଯେତେବେଳେ ଆପଣମାନଙ୍କର ବାପା ଆପଣମାନଙ୍କ ସହିତ ରୁହନ୍ତି, ଆପଣମାନେ କେବେ ଡରନ୍ତି? No. Same like that. God is always with us. You don't fear anything. You move forward. Whatever problems come, you face. ଆଉ ବାଇବଲ ଏହା ବି କହେ, ଯଦି ଆମ୍ଭେ ତୁମର ସପକ୍ଷ, ତେବେ ବିପକ୍ଷ କିଏ? ଏ ଶବ୍ଦ, ଏଇ ୱାର୍ଡ, ଈଶ୍ୱରଙ୍କର ବାକ୍ୟ ମାନେ ପଢ଼ୁଛୁ, ଏଇ ଶବ୍ଦ କୁଆଡ଼େ ଯାଉଛି? ଆପଣମାନେ ଯେତେବେଳେ ପ୍ରୋବ୍ଲେମ୍ ଆସୁଛି, ଯେତେବେଳେ ସମସ୍ୟା ଆସୁଛି, ସେତେବେଳେ ଏଇ ଶବ୍ଦ ଆପଣମାନଙ୍କୁ କଥା କହୁନି କି? ଆପଣମାନଙ୍କୁ ଟିଚ୍ କରୁନି କି? ରିମେମ୍ବର ହଉନି କି ଆପଣମାନେ? ଆଉ ସେଇମାନଙ୍କୁ ସ୍କ୍ରିପଚର ମନେ ପକାଇ, ଯେଉଁମାନେ those who are walking with God, ଯେଉଁମାନେ ସଦାପ୍ରଭୁଙ୍କର ଅନୁସରଣ କରନ୍ତି, ସେମାନଙ୍କୁ ପ୍ରଭୁ ବାକ୍ୟ ମାଧ୍ୟମରେ ସଦାବେଳେ କଥା କହିକି ସେମାନଙ୍କୁ ଷ୍ଟ୍ରଙ୍ଗ କରନ୍ତି, ମଜବୁତ କରନ୍ତି। ଯେତେବେଳେ ଆମେ ଡରି ଯାଉଛୁ, ସେତେବେଳେ ସ୍କ୍ରିପଚର ମନେ ପକାନ୍ତୁ। ଗଡ୍ ସେଜ୍, ବାଇବଲ ଲେଖା ହେଇଛି, ଯଦି ମୁଁ ତୁମର ସପକ୍ଷ, ତେବେ ବିପକ୍ଷ କିଏ? Who will against you? If I am with you, then who will against you? Nobody, nobody. ମାଇଣ୍ଡରେ ସେଟଅପ୍ କରିବାର ଅଛି, ହୃଦୟରେ ସେଟଅପ୍ କରିବାର ଅଛି। କହିଲେ ହିଁ ଆମମାନେ ସ୍ପିରିଚୁଆଲି ଗ୍ରୋଥ୍ ହେବା ଆଉ ସ୍ପିରିଚୁଆଲି ଗ୍ରୋଥ୍ ହେବା। Will pray, "Lord, thank you so much." ମାନେ ପ୍ରାର୍ଥନା ବି ବେଳେବେଳେ କଲାବେଳେ ମାନେ ଏତେ ମାନେ crying, we are crying. ପ୍ରଭୁ ବାଇବଲ କହେ, ତୁମମାନଙ୍କ ହୃଦୟରେ ପବିତ୍ର ଆତ୍ମା, ତୁମମାନଙ୍କ ହୃଦୟରେ ମୁଁ ବାସ କରେ। I am with you, I am with you, son. Why you worry? But you are crying. Why? Because you are not believe. Thank you so much. He is the God. He is the true God. He is the promise of God. God promised to Abraham. Finally, He gave. ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଆଜି ଆପଣମାନେ Christian too many years, this the too many years ଆମେ Christian, but we don't have a belief with God. What is the value of Christian? ପ୍ରଭୁ ମାନଙ୍କୁ ଦୟା କରନ୍ତୁ, ପ୍ରଭୁ ମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ, ପ୍ରଭୁ ମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। Glory to God. Thank you so much. ପ୍ରଭୁ ମାନଙ୍କୁ ଉଦ୍ଧାର କରନ୍ତୁ। ଲାଷ୍ଟ ସ୍କ୍ରିପଚର। ମୁଁ ଆପଣମାନଙ୍କୁ ଗୋଟେ କଥା କହି ଆମମାନଙ୍କୁ ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ଆପଣମାନଙ୍କ ବାପାମାନଙ୍କ ସହିତ କଥା ହେବା ପାଇଁ ଆପଣମାନେ କାହାର ପରମିସନ୍ ନେଉଛନ୍ତି? Should you take permission to other talk to your father? No. ତ କାହିଁକି ଆମମାନେ ଈଶ୍ୱରଙ୍କ ସହିତ ସେମ୍ ଲାଇକ୍ that, ଯଦି ମୁଁ ମୋର ବାପା ସହିତ କଥା ହେବା ପାଇଁ ଯଦି ମୋତେ କାହାର ପରମିସନ୍ ଦରକାର ହେଉନି, କାହାର ଅନୁରୋଧ ଦରକାର ହେଉନି, directly I am speaking to my father, then exactly same like that, same things, ଯେତେବେଳେ ଆମେ ପରମେଶ୍ୱରଙ୍କ ସହିତ କଥା ହେଉଛୁ, ଯେତେବେଳେ ଆମେ ପରମେଶ୍ୱରଙ୍କ ସହିତ, ଈଶ୍ୱରଙ୍କ ସହିତ ଆମେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଯାଉଛୁ, ତେବେ ଆପଣମାନେ କାହିଁକି ଅନ୍ୟମାନଙ୍କୁ ପରମିସନ୍ ମାଗୁଛନ୍ତି? That is the great mistake. Pastor, ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ପାଷ୍ଟର, ମୋର ଏମିତି ହେଇଯାଇଛି, ମୋତେ ପ୍ରାର୍ଥନା କରିଦିଅନ୍ତୁ। We will asking to someone, "Help me." ସେଟା ବି ମୋର ବାପାଙ୍କ ସହିତ ମୁଁ କଥା ହେବା ପାଇଁ ମୁଁ ଅନ୍ୟମାନଙ୍କର ପରମିସନ୍ ନେଉଛି। ନ, ମୋର ବାପା ମୋତେ ଅଧିକାର ଦେଇଛନ୍ତି। You are my son, you will come directly and speak to me. I am here to help you. I am here to suggest you. I am here to guide you. I am here to leading you.
Go ask God directly. He will help you. You don't go someone. You don't go to any other person. You go because you are the child of God. We all are the child of God. We all are the child of living God. Thank you so much. ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। Pray more time. Pray more time. Holy Spirit will guide you. Pray more time. Spend the time, more time with God. Spend more time with God. He will speak you. Thank you so much. ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆହା, ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କ ବାକ୍ୟ ଦେଇ କଥା କହିଲେ। ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆପଣମାନେ ଯେତେ ବି ଲୋକ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ରଭୁଙ୍କ ସହିତ ବଢ଼ନ୍ତୁ। ଆସନ୍ତୁ, ଆମମାନେ ପ୍ରଭୁଙ୍କ ସହିତ ଗମନାଗମନ କରିବା। ଆମେ ଅନ୍ୟମାନଙ୍କର ସାହାଯ୍ୟକାରୀ ହେବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା। If anybody is they having problem, then ଆମମାନେ ସେମାନଙ୍କୁ ହେଲ୍ପ କରିବା। ପ୍ଲିଜ୍ ଆସନ୍ତୁ ଆମମାନେ, କାରଣ ପ୍ରଭୁ ଆମମାନଙ୍କୁ ଶିଖେଇକି ଯାଇଛନ୍ତି, "You love another." First command, you love another. ତୁମେ ପ୍ରତିବାସୀକୁ ଆପଣ ମାନେ ଆତ୍ମତୁଲ୍ୟ ପ୍ରେମ କର। ତୁମେ ଅନ୍ୟକୁ ତୁମେ ଭଲ ପାଅ। Love, love, love. Thank you so much. ହଁ, ଏ ସୁନ୍ଦର ସମୟ ପାଇଁ। ପୁଣି ଦେଖା ହେବା ଆଗାମୀ ଦିନ ଠିକ୍ ସେଇ ସମୟରେ। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆଉ ଆସନ୍ତୁ, ଆମେ ସମସ୍ତେ ମିଶି ପ୍ରଭୁଙ୍କର ସେବା କରୁ କରୁ, ସ୍ତୁତି କରୁ କରୁ ଦିନେ ସେଇ ସ୍ୱର୍ଗରାଜ୍ୟରେ ଆମେ ସମସ୍ତେ ମିଳନ ହେବା। Thank you so much. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ। God bless you all.